କିନ୍ତୁ ତମେ କୃଷ୍ଣ ସଙ୍ଗିନୀକୁ କାହିଁକି ହଟେଇ ଦେବାକୁ ଚାହୁଁଛ? କାହିଁକି ତାର କ୍ଷତି କରିବାକୁ ଚାହୁଁଛ ଆମ୍ରପାଲି? ସେଇ ନିଖିଲ ଚୌଧୁରୀ ପାଇଁ ନା? କୁହ ତ ଠିକ୍ ସେ ମତେ। ସେଇ ଶ୍ୟାମାର ସ୍ୱାମୀକି ହିଁ ତ ତମେ ବାହା ହେଇଥିଲ ନା? କାହିଁକି ବାହା ହେଇଥିଲ ତାକୁ? ମୁଁ ତ ତମକୁ ଆଗରୁ ବି କହିଛି, ତାକୁ ଛାଡ଼ି ତମେ ମୋ ପାଖକୁ ଚାଲି ଆସ। ମୁଁ ତମକୁ ରାଣୀ କରି ରଖିବି। ତମେ ଜାଣିନ ମୋ ପାଖରେ କେତେ ସମ୍ପତ୍ତି ଅଛି, କେତେ ଟଙ୍କା ଅଛି ମୋ ପାଖରେ। ଆମ୍ରପାଲି, ତମର କୌଣସି ଅଭାବ ରହିବନି। କୌଣସି ଜିନିଷର ଅଭାବ ମୁଁ ତମକୁ ହବାକୁ ଦେବିନି। ଏଇସବୁ ହଟେଇ ହାଟେଇ ଦେବା କଥା ତମେ ଭୁଲିଯାଅ। ଅନ୍ୟର କ୍ଷତି କରି କ'ଣ ଲାଭ ହବ?
ଏବେ କୁଆଡ଼େ ତମେ କହିଲ ତମେ ମୋର ବହୁତ ବଡ଼ ଫ୍ୟାନ୍, ମୋ ପାଇଁ ସବୁ କିଛି କରିପାରିବ। ତାହେଲେ ଯାହା କହୁଛି ସେଇଆ କର ନା। ଆଉ ଯଦି ନ ପାରିବ ସେ କଥା ବି କହିଦିଅ, ମୁଁ ଅନ୍ୟ କାହାକୁ ଖୋଜି ନେବି ରନି।
Sorry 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 Amrapali, sorry Amrapali. ତମେ ଜାଣ ମୁଁ ତମକୁ କେତେ ପସନ୍ଦ କରେ। ତମେ ମେସେଜ ନ କଲେ ମୁଁ କେତେ କଷ୍ଟ ପାଏ ଜାଣିଛ ତମେ? I promise, ତମେ ଯାହା କହିବ ନା ମୁଁ ସେଇଆ କରିବି। ସିରିୟସଲି। କୁହ କୁହ, କୃଷ୍ଣ ସଙ୍ଗିନୀକୁ କେମିତି ହଟେଇବାକୁ ହବ?
ଶୁଣ, ପୂଜା ଆସୁଛି। ଇନଫ୍ୟାକ୍ଟ ପୂଜାରେ ସମସ୍ତେ ବିଜି ରହିବେ ଆଉ ଶ୍ୟାମା ବି ପୂଜାରେ ପାର୍ଟିସିପେଟ୍ କରିବ। ଆଉ ଠିକ୍ ପୂଜା ଚାଲିଥିବା ବେଳେ ହିଁ ତାକୁ ହଟେଇବାକୁ ପଡ଼ିବ। ତେଣୁ ମନ ଦେଇ ଶୁଣି ନିଅ ତମକୁ ଠିକ୍ କି କି କାମ କରିବାକୁ ପଡ଼ିବ। ବୁଝିଲ?
ଓକେ, ଫାଇନ୍, ହେଇଯିବ। ଏବେ କୁହ ତାପରେ କ'ଣ କରିବାକୁ ହବ?
ତାପରେ ଆଉ କ'ଣ, ଶ୍ୟାମାକୁ ଅଚେତ ଅବସ୍ଥାରେ ଗାଡ଼ି କରି ହଉ, ଟ୍ରେନରେ ବସେଇ ହଉ, ଯେମିତି ବି ପସିବଲ ହବ ସେମିତି କରିବ। ଏତେ ଦୂରରେ ଛାଡ଼ି ଆସିବାକୁ ହବ ଯେମିତି କୌଣସି ପ୍ରକାରେ ସେ ଫେରି ଆସିପାରିବନି। ଏଇ ଷ୍ଟେଟ୍ର ବାହାରେ କୋଉଠି, ବୁଝିଲ?
ହୁଁ, ବୁଝିଗଲି। ପୂଜାର ଭିଡ଼ ଅବସ୍ଥା ଭିତରେ କୃଷ୍ଣ ସଙ୍ଗିନୀକୁ କିଡନାପ କରିବାରେ କିଛି ଅସୁବିଧା ହବନି, ହେଇଯିବ। ପୂଜା ଭିତରେ ହିଁ କୃଷ୍ଣ ସଙ୍ଗିନୀ ପୁରା କର୍ପୂର ଭଳି ଭ୍ୟାନିସ୍ ହେଇଯିବ। କଥା ଦେଲି ତମକୁ। ଆଉ ଏ କଥା କେହି ବି ଜାଣିପାରିବେନି, କେହି ବି ନୁହଁ।
ଆସ୍ତେ ଆସ୍ତେ, ହଁ, ଦେଖିକି। ଇସ୍, କି ଅବସ୍ଥା ହେଇଛି ବିଛଣାର। ଆଚ୍ଛା ଠିକ୍ ଅଛି, ଏବେ ଥାଉ, ମୁଁ ନହେଲେ ପରେ ପରିଷ୍କାର କରିଦେବି। ଏ ମା, ଏଠି ତ ଗୋଟେ ଗ୍ଲାସ୍ ବି ନାହିଁ। ବଡ଼ ଭାଇ, କହୁଛି ଯେ ଏଠି ଗୋଟେ ଗ୍ଲାସର ବ୍ୟବସ୍ଥା କରିଦେବେ, ମାନେ ସେଥିରେ ପିଇବାକୁ ସୁବିଧା ହବ ନା ପାଣି।
ହଁ ହଁ, ଠିକ ଅଛି, ମୁଁ ଦେଇଦେବି।
ଆଉ ହଁ, ଆଉ କିଛି ବିସ୍କୁଟ ପ୍ୟାକେଟ୍ ବି। ବାଇଚାନ୍ସ ଯଦି ରାତି ଅଧରେ ନିଦ ଭାଙ୍ଗି ଭୋକ ଲାଗେ ତାହେଲେ କ'ଣ କରିବେ? ସେତେବେଳେ ବୁଢ଼ୀ ମା ଖାଇପାରିବେନି। ଆଉ ଦେଖେ ଏଠି କ'ଣ କ'ଣ ଔଷଧ ଅଛି। ଏ ମା, ଏଠି ତ ହଜମ କି ଜ୍ୱର ଔଷଧ କିଛି ବି ନାହିଁ। ସାନ ବାବୁ, କହୁଛି ଶୁଣ ନା, ଘରକୁ ଯାଇ ମୁଁ ତମକୁ କିଛି ଔଷଧ ଦେବି, ତମେ କାହା ହାତରେ ଗୋଟେ ପଠେଇଦେବ ଏଠିକି।
ହଁ ହଁ, ନିଶ୍ଚୟ।
ବୁଢ଼ୀ ମା, କହୁଛି ଯେ ତମେ ପଢ଼ିପାର?
ହଁ ଲୋ ମା, ମୁଁ ଓଡ଼ିଆ ପଢ଼ି ବି ଜାଣେ, ଲେଖି ବି ଜାଣେ।
ବା, ତାହେଲେ ତ ବହୁତ ଭଲ ହେଲା। ଶୁଣ, ମୁଁ ଗୋଟେ କାମ କରିବି, ମୁଁ ଗୋଟେ କାଗଜରେ ସୁନ୍ଦର କରି କୋଉଟା କାହାର ଔଷଧ, କେତେବେଳେ ଖାଇବ ସବୁ ଲେଖିକି ଦେଇଦେବି।
ଆଚ୍ଛା ମା।
ଦରକାର ପଡ଼ିଲେ କିନ୍ତୁ ତମକୁ ନିଜେ ନେଇ ଖାଇବାକୁ ପଡ଼ିବ। ବୁଝି ତ ପାରୁଥିବ, ପୂଜା ସମୟରେ ସମସ୍ତେ ଟିକେ ବ୍ୟସ୍ତ ରହିବେ।
ଗୋଟେ ଗରିବ ମଣିଷ ପାଇଁ ଏତେ ଖିଆଲ ରଖୁଛ ମା।
ଏ ମା, ଏସବୁ ପୁଣି କି କଥା? ଜାଣିଛ ବୁଢ଼ୀମା, ମୁଁ ଗୋଟେ କଥା ବିଶ୍ୱାସ କରେ, ପ୍ରତ୍ୟେକ ମଣିଷଙ୍କ ଭିତରେ ମୋ କୃଷ୍ଣଙ୍କର ବାସ, ସେ ଗରିବ ହଉ ବା ରାଜା। ତେଣୁ ମୁଁ ଯାହାର ବି ସେବା କରେ ନା କାହିଁକି, ସେଇଟା ତ ମୋ କୃଷ୍ଣଙ୍କର ସେବା ହେଲା ନା। ଦେଖ, ତମ ସହିତ ଯାହା ହେଇଛି ସେଇଟା ଅତ୍ୟନ୍ତ ଦୁଃଖଦାୟକ। ତମ ପୁଅମାନେ ମୂର୍ଖ, ତେଣୁ ତମକୁ ସମ୍ମାନ ଦେଇପାରି ନାହାନ୍ତି। ତମେ ଗୋଟେ କାମ କର ତ, ତମ ପୁଅମାନଙ୍କର ନମ୍ବର କିମ୍ବା ଠିକଣାଟା ମତେ ଦିଅ ତ, ମୁଁ ନିଜେ ଯିବି।
ତମେ ଯିବ?
ହଁ ଯିବି, ଆଉ ଯଦି ଦରକାର ପଡ଼େ ତାହେଲେ ସାନ ବାବୁ ବି ମୋ ସହିତ ଯିବେ। ଏସବୁ ଆଉ ଚଳିବନି। ମା ଏମିତି ରାସ୍ତାଘାଟରେ ଘୁରି ବୁଲିବେ ଆଉ ପୁଅମାନେ ଘରେ ବସି ଆରାମ କରିବେ? ନା ନା, ଏ ଅନ୍ୟାୟ ଆଉ ହବାକୁ ଦେଇପାରିବିନି। ସେମାନଙ୍କୁ ଦଣ୍ଡ ପାଇବାକୁ ପଡ଼ିବ।
ଏକଦମ ଠିକ କହିଛ ଶ୍ୟାମା। ଆପଣଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀକୁ ଦଣ୍ଡ ମିଳିବା ଦରକାର।
ହଁ, ଠିକ କହିଛୁ। ଆପଣଙ୍କ ପୁଅର ନମ୍ବରଟା ଦିଅନ୍ତୁ ତ, ଦେଖିକି ବ୍ୟବସ୍ଥା କରିହେବ। ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର।
ପରମାନେଣ୍ଟ ସଲ୍ୟୁସନ ମାନେ ହେଲା ସ୍ଥାୟୀ ସମାଧାନ। ମାନେ ଆପଣଙ୍କ ନିଜ ଘର ଥାଇକି ଆପଣ ଅନ୍ୟ ଜାଗାରେ କାହିଁକି ରହିବେ?
କଣ ଆଉ କହିବି କୁହ ତ ବାବା, ମୋ ସ୍ୱାମୀଙ୍କ ଭିଟା ମାଟିକି ବିକି ବାକି ଦେଇ କୋଉ ଗୋଟେ ଘର ଭଡ଼ା ନେଇ ଚାଲିଗଲେ। ଭୟ କରୁଥିଲେ ଯଦି ଏ ବୁଢୀ ମା ପୋଲିସ ପାଖରେ ଯେ ହାଜିରି ହୁଏ।
ଇଏ କଣ? ଏଗୁଡ଼ା ପୁଣି କି ଅସଭ୍ୟତା? ଘର ବିକ୍ରି କରିଦେଇ ଚାଲିଗଲେ, ଆପଣଙ୍କ ଭାଗର ଯୋଉ ଟଙ୍କାଟା ହେଇଥିବ ସେଇଟା ବି ଦେଇନାହାନ୍ତି ଆପଣଙ୍କୁ, ଆଉ କୁଆଡ଼େ ଯାଇଛନ୍ତି ସେ ଠିକଣାଟା ବି ଆପଣଙ୍କୁ ଦେଇନାହାନ୍ତି।
ସେ ଛାଡ଼ ଲୋ ମା, ଛାଡ଼ ଛାଡ଼, ତାକୁ ଦଣ୍ଡ ଉପରବାଲା ଦବ ଲୋ ମା, ନିଶ୍ଚୟ ଦବ। ସେମାନଙ୍କ ଘରେ ବି ତ ପୁଅ ଝିଅ ଅଛନ୍ତି। ସେମାନେ ବଡ଼ ହେଇ ଯେତେବେଳେ ସେ ମା ବାପାଙ୍କ ସହିତ ସେମିତି ବ୍ୟବହାର କରିବେ, ସେତେବେଳେ ମନେ ପଡ଼ିବ ତାଙ୍କ ମା ସହିତ କେମିତି ବ୍ୟବହାର କରିଥିଲେ ସେ। ସବୁ ଦଣ୍ଡ ଉପରବାଲା ଦବ ଲୋ ମା, ଉପରବାଲା ଦବ। ମୁଁ ଆଉ କେତେ ଦିନ କୁହ ତ ମା, ମୁଁ ତ ଗୋଡ଼ ଟେକି ବସିଛି। ଭଗବାନ ଡାକିବା ମାତ୍ରେ ହିଁ ମୁଁ ଚାଲିଯିବି।
ଏ ମା, ଏସବୁ ପୁଣି କି କଥା ବୁଢ଼ୀ ମା? ବଞ୍ଚିବା ମରିବା ସବୁ ତ ଭଗବାନଙ୍କ ହାତରେ। ଆମର ଚାହିଁବା ନ ଚାହିଁବାରେ କ'ଣ ସତରେ କିଛି ଯାଏ ଆସେ ଅଛି? ଇଏ କ'ଣ ପୁଟୁଳିଟା ତମେ ଏମିତି ଫୋପାଡ଼ି ଦେଇଛ କାହିଁକି? ଆଚ୍ଛା ଠିକ ଅଛି, ରୁହ, ମୁଁ ସେଇଟା ଆଲମାରିରେ ରଖିଦଉଛି। ମୁଁ ତମ ପୁଟୁଳିଟାକୁ ସଜାଡ଼ି ଦଉଛି।
ନା,
କ'ଣ ହେଲା ବୁଢ଼ୀ ମା?
କିଛି ମନେ କରିବନି ଲୋ ମା। ଏ ପୁଟୁଳିରେ ମୁଁ କାହାକୁ ହାତ ଲଗେଇବାକୁ ଦିଏନି ଲୋ ମା। ଏ ପୁଟୁଳି ମୋର ଏକମାତ୍ର ସମ୍ବଳ। ଏ ପୁଟୁଳି ଭିତରେ ମୋର ସେଇ ଚିରା ଫଟା କିଛି ଲୁଗା, ତାପରେ ରାମକୃଷ୍ଣ ଦେବଙ୍କ କଥାମୃତ, ଗୋଟେ ଗୀତା, ଆଉ ମୋ ଗୁରୁଦେବଙ୍କର ଗୋଟେ ଜପାମାଳା ଅଛି। ସେଇଥିପାଇଁ ମୁଁ ନିଜ ସାଙ୍ଗେ ସାଙ୍ଗେ ଧରି ବୁଲେ, ମୁଣ୍ଡ ତଳେ ଦେଇ ଶୁଏ।
ଆଚ୍ଛା ଠିକ ଅଛି, ତମ ପୁଟୁଳି ତମେ ତମ ପାଖରେ ହିଁ ରଖ, କେହି ଧରିବେନି, ତମେ କିଛି ଚିନ୍ତା କରନି, ବୁଝିଲ? ଓ ଆଉ ଗୋଟେ କଥା, ସେଇଟା ହଉଛି ତମର ହାତ କାମ ପାଇଁ ଯାହା ଯାହା ଦରକାର ତମେ କିନ୍ତୁ ଏ କ୍ଲବ ପିଲାମାନଙ୍କୁ କହିଦବ, ସେମାନେ ଆଣିଦେବେ।
ହଁ, ଆଚ୍ଛା, ଖାଲି ଦେଖିବ ଦେଖିବ ମୋ ହାତର କାମ ଦେଖିବ।
ଠିକ ଅଛି, ଏବେ ତମେ ବିଶ୍ରାମ କର। ସାନ ବାବୁ, ତାହେଲେ ଏବେ ଆମେ ଯିବା।
ହୁଁ, ହଁ ଯିବା। ଆସୁଛି ବୁଢ଼ୀମା, ଭଲରେ ଥିବ।
ଯା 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 ବାବା, ଯା ଯା
ଚାଲ।
ଆସୁଛି ବୁଢ଼ୀମା।
ଯା ଯା, ହଁ ହଁ, ଯା ଯା। ବାପରେ ବାପ, ଅଳ୍ପକରେ ବଞ୍ଚିଗଲି ଆଜି। ଆଉ ଟିକେ ହେଇଥିଲେ। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ମୋବାଇଲଟା, କୁଆଡ଼େ ଗଲା? ଏଇଟା ପାଇଥିଲେ ସର୍ବନାଶ ହେଇଯାଇଥାନ୍ତା। ରୁକ୍ମିଣୀ ଦିଦି ମତେ ବାରମ୍ବାର ସାବଧାନ କରିଦେଇଥିଲେ, ଶ୍ୟାମା ବହୁତ ଚାଲାକ ଝିଅ, ସତରେ ତାର ବହୁତ ବୁଦ୍ଧି। ଠିକ ତା ନଜର ମୋ ପୁଟୁଳି ଉପରେ ପଡ଼ିଯାଇଛି। ନା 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 ନା, ମତେ ଆହୁରି ସତର୍କ ହବାକୁ ପଡ଼ିବ। ଆଉ ଟିକେ ପାଇଁ ମୁଁ ଆଜି ଧରା ପଡ଼ିଯାଇଥାନ୍ତି, କିନ୍ତୁ କୌଣସି ପ୍ରକାରେ ଶ୍ୟାମା ମନରେ ମୋ ପାଇଁ ଯେମିତି ଟିକେ ବି ସନ୍ଦେହ ନ ଜନ୍ମେ, ତାହେଲେ ସର୍ବନାଶ ହେଇଯିବ, ମୋର ସବୁ ପ୍ଲାନ୍ ଫେଲ୍ ହେଇଯାଇପାରେ।
Thank you so much Rani.
ଏବେ ମୁଁ ଆସୁଛି,
Bye
bye.
bye. ସେଇଆ ତ ମୁଁ ଚାହେଁ, ଶ୍ୟାମା ଯେମିତି କର୍ପୂର ପରି ଉଭେଇ ଯାଉ, ଆଉ ସେ ଚାଲିଯିବା ପରେ ସେଇ ଲେଖିଥିବା ଚିଠି ଗୁଡ଼ାକ ନିଖିଲ ବାବୁ ପାଇବେ। ସମସ୍ତେ କ'ଣ ଭାବିବେ ତାପରେ? ଭାବିବେ ସମସ୍ତଙ୍କୁ ଭଲ ପାଉଥିବା ଶ୍ୟାମା ନିଜ ଇଚ୍ଛାରେ ହିଁ ଚାଲିଯାଉଛି। ତମର ସାକ୍ରିଫାଇସ୍ କରି ଚାଲିଯିବାର ଇଚ୍ଛାଟା ଜମା ବି ଠିକ୍ ହେଇନି ଶ୍ୟାମା।
ତମେ ଯଦି ଚାଲି ଯାଇଥାନ୍ତ ତାହେଲେ ମତେ ତମ ପ୍ରତି ଏତେ ନିଷ୍ଠୁର ହବାକୁ ପଡ଼ିନଥାନ୍ତା। କିନ୍ତୁ ଏବେ ତ ଆଉ କୌଣସି ଉପାୟ ନାହିଁ। ତମେ ପୁଣି ଥରେ ନିଖିଲ ବାବୁଙ୍କ ଜୀବନକୁ ପଶି ଆସିଛ ନା, ସେଇଟା ତ ମତେ ଅଟକେଇବାକୁ ପଡ଼ିବ। ସମସ୍ତେ ଜାଣିବେ ତମେ ମିଛ କହି ଧୋକା ଦେଇ ନିଜ ପିଲାକୁ ନେଇ ଏଠୁ ଚାଲି ଯାଇଛ। ସମସ୍ତେ ତମକୁ ଘୃଣା କରିବେ ଶ୍ୟାମା, ତମକୁ ଆଉ ଖୋଜିବାକୁ ଚେଷ୍ଟା ବି କରିବେନି କେହି। ସରି ଶ୍ୟାମା, ସୋ ସରି। କ'ଣ କରିବି କୁହ ତ? ଭଲ ପାଇବା ଯୁଦ୍ଧରେ ଯେ କିଛି କଥା ବି ଭୁଲ ନୁହଁ। ଆଉ ମୁଁ ଯାହାକୁ ଭଲ ପାଏ ତାକୁ ପାଇବା ପାଇଁ ମୁଁ ସବୁ କିଛି କରିପାରେ, ସବୁ କିଛି।
କିଛି ଭଲ ହଉନି। ମୁନିକୁ ଶୁଆଇବାକୁ ଯାଇ ସିରିଏଲଟା ବି ମୁଁ ଦେଖିପାରିଲିନି। ଦିନ ସାରା ଏତେ ଖଟିଲା ପରେ ସିରିଏଲଟା ଯଦି ମୁଁ ନ ଦେଖିପାରେ ତାହେଲେ ମୋ ମୁଣ୍ଡଟା ଖରାପ ହେଇଯାଏ। ଆଜି ସିରିଏଲଟା କେତେ ଭଲ ହେଇଥାନ୍ତା, ହେଲେ ମୁଁ ଦେଖିପାରିଲିନି।
ସୁଖରେ ରୁହ ତମେ।
ଏଇ ଦେଖୁନ, ବସିକି ମଣିଷ ଟିକେ ଶାନ୍ତିରେ ଟିଭି ବି ଦେଖିପାରିବନି। ଭଲ ଲାଗେନି ଏସବୁ।
କଣ କହୁଛ ତମେ?
ଯାଅ ଯାଅ, ତମେ ଶୀଘ୍ର ଶୀଘ୍ର ରେଡି ହେଇଯାଅ।
ଆରେ କଣ ଏତେ ଅଶାନ୍ତି ତୋ ଜୀବନରେ?
ତମ ପାଇଁ ମୋର ଯେ କେତେ ଟେନସନ ହଉଛି।
ଏ ବାବା, ଟିଭି ଦେଖାଉଥିଲା। ଏଇ କାମ ଦାମ ସବୁ ସରିଛି?
ପ୍ଲିଜ ଟେନସନ ନିଅ ନା।
ଏ ସୁଜାତା, ମୁଁ ଉପର ରୁମକୁ ଯାଉଛି।
ମୁଁ ତ ଅଛି।
ଠିକ ଅଛି।
ମା, ମୁଁ ଭିତରକୁ ଯାଉଛି।
ଦିଦି, ମୁଁ ଏବେ ଯାଉଛି।
ହଁ ଯାଅ, ବିଶ୍ରାମ ନବ। ଏଇ କାମ ଦାମ ସବୁ ସାରିଛୁ ନା ସେତେବେଳେ ଏଠି ବସି ଖାଲି ଟିଭି ଦେଖୁଥିଲୁ?
ନା ନା ନା, ସବୁ କାମ ହେଇଛି। ଏଇ ତ ଏବେ ମୁଁ ମୁନିକୁ ଶୁଆଇକି ଆସିଲି।
ତୁ ମୁନିକୁ ଶୁଆଉଥିଲୁ କାହିଁକି? ମାମା କୋଉଠି?
ଏ ବାବା, ସେ ତ ତମେ ମାନେ ଯିବା ପରେ କୁଆଡେ ବାହାରି ଗଲେ। ଏ ମା, ମତେ କହିଲେ ଯେ ବହୁତ ବଡ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ସେଥିପାଇଁ ଚାଲିଗଲେ। ଆଉ ଯିବା ବେଳେ ମୁନିର ଦାୟିତ୍ୱଟା ମୋ ଉପରେ ପକେଇ ଦେଇଗଲେ।
ଏଇ କଣ ଏମିତି କହୁଛୁ? ହାଁ, ତୋ ଉପରେ ପକେଇ ଦେଇଗଲେ ମାନେ? ଏମିତି କଥା କୁହନ୍ତିନି।
ନା ମାନେ ସେଇଥିପାଇଁ ତ ମୋର କୌଣସି କାମ ବି ସରେନି ମା। ଏ ବଡ ଭାଉଜ, ରୋଷେଇ କିନ୍ତୁ ତମକୁ କରିବାକୁ ପଡିବ।
କିନ୍ତୁ ମାମା ଏତେ ରାତିରେ ଗଲା କୁଆଡ଼େ? ସାନବାବୁ କହୁଛି ମାମା ତମକୁ କିଛି କହିଥିଲା, ମାନେ ତାର ବାହାରେ କୋଉଠି କିଛି ଦରକାର ଅଛି, ତାକୁ ଯିବାକୁ ପଡ଼ିବ, ଏମିତି କିଛି?
ନା, ମାମା ତ ମତେ କିଛି କହିକି ଯାଇନାହାନ୍ତି।
ଇମା, କାନ୍ଦିବା ଶବ୍ଦ କଣ? ଏମିତି ତାକୁ ଶୁଆଇଥିଲୁ? ସେ ତ କାନ୍ଦୁଛି, ଯା ଦେଖ କଣ ହେଲା।
ଦେଖିକି ଆସୁଛି।
ମୁଁ ବି ଯାଉଛି,
କହିବ। ଯାଉଛି।
ମୁଁ ବି ଯାଇ ଦେଖି ଆସୁଛି, ରୁହ।
ରହ ରହ, ମୁଁ ବି ଯାଉଛି। କେତେ ଜୋରେ ସେ କାନ୍ଦୁଛି। ଇଏ ତାକୁ କାଳେ ଶୁଆଇ ଦେଇଥିଲା। କେମିତି ଶୁଆଇଥିଲା କେଜାଣି?
ମାମା ଏମିତି ହଠାତ୍ କରି କାହାକୁ କିଛି ନ ଜଣେଇକି କୁଆଡ଼େ ଗଲେ?
ମାମାର ଇଏ କେମିତି କାମ କହିଲୁ ବଡ ବୋଉ? ଏମିତି କେହି ପିଲାକୁ ଛାଡି ଦେଇ ଯାଏ? ସିଏ ପୁଣି ବିଜୁଳି ଉପରେ ଦାୟିତ୍ୱ ଦେଇ। ବିଜୁଳି ତ କିଛି ବି କାମ କରୁନି, ଖାଲି ଦିନ ସାରା ବୁଲୁଛି। ଏ ଘରେ କାହାକୁ ଦାୟିତ୍ୱ ଦେଇ ହବନି।
ଏଇ ତ, ଏଇ ତ, ଏଇ ତ, ଦେଖି ଦେଖି ଦେଖି,
ମତେ ଏତେ ବଡ ଦାୟିତ୍ୱ ଦିଅନି, ମୁଁ ସମ୍ଭାଳି ପାରିବିନି।
ତୁ ଟିକେ ଚୁପ୍ ହବୁ? ଚୁପ୍ ହେଇ ରହିପାରୁନୁ? କାହିଁକି ଏତେ କଥା କହୁଛୁ? ଏତେ ସଫେଇ ଦେଲେ କଣ ହବ କହିଲୁ? ଭୁଲ ତ ସିଏ କରିଛି, ମାମାର ବଡ ଭୁଲ। ଚାଲିଗଲା ସେ ଏକା ଛାଡି ଦେଇ। ତୁ ବି ଭୁଲ କରିନୁ?
ଏଇ ତ, ଏଇ ତ, ହଁ ଆମେ ଖେଳିବା। ନେଇ ଆସ ତ। ଏଇ ତ ଆମେ ସମସ୍ତେ ମିଶି ଖେଳିବା। ଏଇ ଦେଖି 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 ଦେଖି, ଏଇ ଦେଖ, ଦେଖ, ଏଇଟା, ଏଇ।
ତୁ ତ ଆହୁରି ବହୁତ ବଡ ଭୁଲ କରିଛୁ। ଗୋଟେ ପିଲାକୁ ଏକା ଛାଡି ଦେଇ ଯାଇଛି, ତତେ ଦାୟିତ୍ୱ ଦେଇ ଯାଇଥିଲା, ତୋର ତା ପାଖରେ ବସିବା ଉଚିତ ଥିଲା। ପିଲାଟା ଶୋଇଛି, ତାର ଧ୍ୟାନ ରଖିବୁ ନାହିଁ, ସିରିଏଲ ଦେଖିବାକୁ ଚାଲିଗଲୁ କାହିଁକି? ତୋର ଏତେ ନିଶା? ହଁ, ମତେ ତ ତତେ ନେଇ ଚଳିବାକୁ ହବ। ମତେ ଯାହା ମରଣ ହଉନି ଲୋ ମା।
ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ ହବନି। କିନ୍ତୁ ମତେ ବିଶ୍ୱାସ କର, ମୁଁ ମୁନିକୁ ନିଦରେ ଶୁଆଇ ଦେଇକି ଯାଇଥିଲି। ଏତେ ଶୀଘ୍ର ସେ କେମିତି ଉଠିଗଲା ମୁଁ ଜାଣିପାରୁନି।
ଆଚ୍ଛା ଠିକ ଅଛି, ଠିକ ଅଛି, ଆଉ କାନ୍ଦନା କାନ୍ଦନା, ଚୁପ୍ ହେଇଯା।
ନାଇଁ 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 ବିଜୁଳି, ତୁ ଯିବା ଆଗରୁ 4-5ଟା ତକିଆ ଦେଇ ଯାଇଥାନ୍ତୁ ସିନା। ଆଉ ପିଲା ଲୋକ କେତେବେଳେ ଶୋଇ ପଡ଼ିବ, କେତେବେଳେ ନିଦରୁ ଉଠି ପଡ଼ିବ, ସେଇଟା କ'ଣ ଆମେ ଜାଣିପାରିବା କହିଲୁ? ଆଚ୍ଛା ଠିକ ଅଛି, ଏଇ ଔଷଧଟା ଖୁଆଇଦେଲେ ଠିକ ହେଇଯିବ। ଏଇ ତ, ଆଚ୍ଛା ସେଇଟା ଠିକ କରିଦେଲ।
ଔଷଧଟା ବାହାର କର।
ବିଜୁଳି, ଶୀଘ୍ର ଔଷଧଟା ଦେ। ଏଇ ତ ଆମ ମୁନି, ଏବେ ଆମେ ସମସ୍ତେ ମିଶିକି ଖେଳିବା, ହେଲା? ଏବେ ଚୁପ୍ ହେଇଯା, ଚୁପ୍ ହେଇଯା। ଏଇ ତ, ଦେଖି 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 ଦେଖି। ଆଚ୍ଛା ଆଉ ଗୋଟେ।
ହଁ ହଁ ହଁ, ଆଁ କର।
ନେ। ଆଚ୍ଛା ଏ ଦେଖି ଦେଖି, ଆଁ କର, ଆଁ କର। ଏଇ ତ ହେଇଗଲା, ହେଇଗଲା। ଏବେ ଆମ ମୁନି ଚୁପ୍ ହେଇଯିବ। ଦେଖି ଦେଖି ଦେଖି, ଏଇ ତ ମା ମୁନିର।
ମୁନିର କ'ଣ ହେଇଛି?
ସେଇଟା ତ ତୋର ଜାଣିବା କଥା ମାମା। ହଁ, ଏତେ ରାତିରେ ତୁ କୁଆଡ଼େ ଯାଇଥିଲୁ? ତା ପୁଣି କାହାକୁ କିଛି ନ କହି? ଏଡ଼ିକି ଟିକେ ଛୋଟ ପିଲାର ଦାୟିତ୍ୱ ତୋ ଉପରେ ଥିଲା। ଆଁ, ନା ନା ନା, ଆମେ କିନ୍ତୁ ବାଧ୍ୟ କରି ତୋ ଉପରେ ଦାୟିତ୍ୱ ଦେଇନୁ, ତୁ ନିଜ ଇଚ୍ଛାରେ ନେଇଥିଲୁ ଏ ଦାୟିତ୍ୱ। ସେ ସବୁ କଥା ଭୁଲି ତୁ ବିଜୁଳି ଦାୟିତ୍ୱରେ ତାକୁ ଛାଡ଼ି ଚାଲିଗଲୁ। ତୋର ଟିକେ ବି ମନେ ହେଲାନି ଯେ ବିଜୁଳି ପିଲାଟାକୁ ସମ୍ଭାଳି ପାରିବନି? ତୁ ଏତେ ଦିନ ତାକୁ ଦେଖି ଜାଣିପାରିଲୁନି? ତାହେଲେ ତ ମୁଁ ବଡ଼ ବୋହୂକୁ ଦାୟିତ୍ୱ ଦେଇପାରିଥାନ୍ତି। ଛି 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 ଛି। ତୁ ଜାଣିଛୁ କଣ ହେଇଛି? ମୋ ନାତୁଣୀ ଖଟରୁ ପଡ଼ିଗଲା, ତା ମୁଣ୍ଡରେ ଆଘାତ ଲାଗିଛି।
ସରି ମା, ଆକ୍ଚୁଆଲି ସେ କ'ଣ କି।
ଥାଉ ଥାଉ ଥାଉ, ଏଇ ତମମାନଙ୍କର ନୂଆ ପିଢ଼ି ତ ଭୁଲ କରି ବାସ୍ ସରି ସରି କହିଦେଲେ ତ ସବୁ ସରିଗଲା। ଆଉ କାହିଁକି ଯୋଉ ଦାୟିତ୍ୱ ପାଳନ କରିପାରିବନି ସେ ଦାୟିତ୍ୱ ନିଅ କାହିଁକି? କାହିଁକି ନିଅ? ଗୋଟେ ପିଲାକୁ ମଣିଷ କରିବା କଣ ଏତେ ସହଜ? ଶୁଣ, ତୁ କାହିଁକି ଚାଲିଗଲୁ ଜାଣିଛୁ ମାମା? ଅନ୍ୟର ପିଲା ବୋଲି। ନିଜର ପିଲା ହେଇଥିଲେ ତୁ କଣ ଯାଇପାରିଥାନ୍ତୁ ମାମା? ତୋ ଉପରେ ଭରସା କରିଥିଲି ମୁଁ, ଆଜି ସତରେ ବହୁତ ଅସନ୍ତୁଷ୍ଟ ହେଇଛି ତୋ ଉପରେ।
ବାহ, ବହୁତ ଭଲ। ପ୍ରଥମେ ପ୍ରଥମେ ତ ସମସ୍ତଙ୍କ ମୁହଁରୁ ଖାଲି ମହୁ ଝରୁଥିଲା, ଆଉ ଏବେ ଯେମିତି ଶ୍ୟାମା ଫେରି ଆସିଛି ବାସ୍ ତା ପରଠାରୁ ତ ଦେଖୁଛି ସମସ୍ତଙ୍କର ଭଏସ ଚେଞ୍ଜ ହେଇଯାଇଛି। ଯେତେବେଳେ ପାରୁଛନ୍ତି ମାମାକୁ ପଦେ ଦିପଦ କଥା ଶୁଣେଇ ଦଉଛନ୍ତି। ଠିକ ଅଛି, ଆଗ ଏ ଶ୍ୟାମାକୁ ଏ ଘରୁ ବାହାର କରି ପରମାନେଣ୍ଟ ଭାବରେ ଏ ଘରେ ମୁଁ ରହିସାରେ, ତାପରେ ଏ ଲୋକଗୁଡ଼ାଙ୍କ କଥା ମୁଁ ବୁଝିବି।
କଣ ହେଲା ତୋର? ଚୁପ୍ ହେଇ ରହିଗଲୁ ଯେ, କିଛି ଉତ୍ତର ନାହିଁ, ଅନୁଶୋଚନା ନାହିଁ।
ମା, ସରି, ମୋର ଭୁଲ ହେଇଯାଇଛି। ଆକ୍ଚୁଆଲି ନ ଯାଇ ମୋ ପାଖରେ ଆଉ କିଛି ଉପାୟ ହିଁ ନଥିଲା। ମୋର କିଛି ଔଷଧ କିଣିବାର ଥିଲା। ତମମାନେ ଫେରିଥିଲେ ମୁଁ ଔଷଧ କିଣିବାକୁ ଯାଇଥାନ୍ତି, କିନ୍ତୁ ମୁଁ ଜାଣିପାରିଲିନି ଯେ ତମମାନେ କେତେ ରାତିରେ ଫେରିବ। ଆଉ ବେଶୀ ରାତି ହେଇଯାଇଥିଲେ ତ ଦୋକାନଟା ବନ୍ଦ ହେଇଯାଇଥାନ୍ତା। କିନ୍ତୁ ମୁଁ ବିଜୁଳିକି କହିକି ଯାଇଥିଲି ଯେ ଯେପର୍ଯ୍ୟନ୍ତ ମୁଁ ଔଷଧ କିଣି ନ ଫେରିଛି ସେ ପର୍ଯ୍ୟନ୍ତ ଯେମିତି ସେ ମୁନି ପାଖରେ ରହିବ।
ଏ ମା, ତମେ କେତେବେଳେ ମତେ ଏକଥା, ତମେ ମତେ କେତେବେଳେ ଏକଥା କହିଲ?
ବିଜୁଳି,
ତମେ ତ ମତେ କହିଲ କି କଣ ଗୋଟେ ଦରକାରୀ କାମରେ ଯାଉଛ, ଔଷଧ କଥା ତ ମତେ କହିନ।
କ'ଣ ହଉଛି କ'ଣ ବିଜୁଳି? ଔଷଧ କିଣିବାକୁ ଯିବା ବି ତ ଗୋଟେ ଦରକାରୀ କାମ ବୋଲି ତୁ ଜାଣିଛୁ ନା ନାହିଁ? ଆଉ ମା, ତମେ ତାକୁ ଗାଳିମନ୍ଦ କରନି। ଦେଖ, ମାମାର ତ କିଛି ଦୋଷ ନାହିଁ। ସେ ଭାବିଥିଲା ବିଜୁଳି ମୁନିକୁ ଭଲରେ ରଖିପାରିବ। ଆଚ୍ଛା ଠିକ ଅଛି, ଯାହା ହେଇଯାଇଛି ଭୁଲିଯାଅ। ମାମା କହୁଛି ଯେ ତମର ଯଦି ୟା ପରେ କୌଣସି ଦିନ ବାହାରକୁ ଯିବାର ଥାଏ, ତମେ ମତେ ନହେଲେ ମୁନିର ଦାୟିତ୍ୱ ଦେଇଯିବ, ମୁଁ ତାକୁ ସମ୍ଭାଳି ନେବି।
ଠିକ୍ କହିଛୁ ଶ୍ୟାମା, କାହାର କିଛି ଦୋଷ ନାହିଁ, ଦୋଷ ମୋ କପାଳର। ଭଗବାନ ମୋ କପାଳରେ ବୋଧେ ଶାନ୍ତି ଜମା ଲେଖି ନାହାନ୍ତି, ସେଇଥିପାଇଁ ଦେଖ ଗୋଟେ ପରେ ଗୋଟେ ଅଘଟଣ ଘଟି ଯାଉଛି।
ମା,
ମୋ ନିଜ ପେଟର ପୁଅ ଏମିତି କାମ କଲା, ଆଜି ଜେଲରେ ସଜା କାଟୁଛନ୍ତି ମୋ ପୁଅ ଆଉ ମୋ ମଝିଆ ବୋହୂ। ତାର ମୂଲ୍ୟ ଦଉଛି ଏତେ ଛୋଟ ଶିଶୁ, ଆଜି କଷ୍ଟ ପାଉଛି ଶ୍ୟାମା।
ମା, ସେ
ବଡ଼ ହେଇ ଯେବେ ଜାଣିପାରିବ ତା ବାବା ମା ଏମିତି କାମ କରିଛନ୍ତି, ସେତେବେଳେ ଭାବିଲୁ କେତେ କଷ୍ଟ ପାଇବ।
ମା କ'ଣ ହଉଛି କ'ଣ କହିଲ? ତମେ ଏବେ ପୁଣି ଏସବୁ କଥା କାହିଁକି ଉଠଉଛ କୁହ ତ? ଦେଖ, ମୁନି ପାଖରେ ତ ଆମେ ଅଛୁ, ଆମେ ତାକୁ ମଣିଷ କରିବା, ତାର ଦାୟିତ୍ୱ ଆମେ ନବୁ। କ'ଣ ବଡ଼ ଅପା, ସେଇଆ ନା କୁହ?
ଶ୍ୟାମା, ଆଉ କିଛି ରାସ୍ତା କଣ ଖୋଲା ଅଛି? ଅନ୍ୟ କିଛି ରାସ୍ତା? ଇଚ୍ଛାରେ ହଉ କି ଅନିଚ୍ଛାରେ ହଉ ଦାୟିତ୍ୱ ଆମକୁ ନବାକୁ ହବ। ତା ବାବା ମାର ଅଭାବ ଆଉ କିଏ ପୂରଣ କରିବ? ଆମମାନଙ୍କୁ ପୂରଣ କରିବାକୁ ହବ।
ଆଚ୍ଛା,
ତାକୁ ମଣିଷ କରିବାକୁ ହବ, ବଡ଼ କରିବାକୁ ହବ। ମୁଁ ଜାଣିନି ମୁଁ ବଞ୍ଚିବି କି ନାହିଁ, ବଡ଼ ହବାର ତାକୁ ଦେଖିପାରିବି କି ନାହିଁ। ତତେ ରହିବାକୁ ହବ ଶ୍ୟାମା, ତତେ ସବୁବେଳେ ତା ପାଖରେ ରହିବାକୁ ହବ। ନା ନା, ମୁଁ ଆଉ କିଛି କଥା ଶୁଣିବିନି ଶ୍ୟାମା। ଆକୁ ଛାଡ଼ି ତୁ କୁଆଡ଼େ ଯିବୁନି। ସେ ବଡ଼ ଅସହାୟ ଶ୍ୟାମା, କେତେବେଳେ ବି ତାକୁ ଏକା ଛାଡ଼ି ଯିବୁନି।
ଶ୍ୟାମା, କହୁଥିଲି ଯେ ମୁନି ତ ଶୋଇ ପଡ଼ିଲାଣି, ଆମେ ଯାଇ ରୋଷେଇଟା ସାରିଦବା। ଚାଲ ବିଜୁଳି।
ଯାଉଛି।
ଚାଲିଯିବି ଚାଲିଯିବି ବୋଲି କେତେ କ'ଣ ଢଙ୍ଗ ନ ଦେଖେଇଲ ଶ୍ୟାମା, ଆଉ ଏବେ ପୁଣି ମୁନିର ଦାୟିତ୍ୱ ନେବାକୁ ଚାହୁଁଛ। ସରି ଶ୍ୟାମା, ତମେ ଆଉ ଆଦରର ସାନ ବୋହୂ ହେଇ ରହିପାରିବନି। ତମେ ଚାଲିଯିବାର ସବୁ ବ୍ୟବସ୍ଥା ମୁଁ ନିଜେ କରିକି ଆସିଛି। ମାମା, ମୁଁ ବୁଝିପାରୁଛି ପୂଜା ପରେ ଚାଲିଯିବ ବୋଲି ତମର ଏମିତି ବି ମନ ଖରାପ ହେଇଅଛି, ଆଉ ତାପରେ ମା ଆହୁରି କେତେ କ'ଣ ଗାଳି ଦେଲେ ତମକୁ। କ'ଣ କୁହ ତ ମାମା, ଛୋଟ ପିଲା ତ, ଆଉ ତାକୁ ନା ଆମେ ଟିକେ ବେଶୀ ଭଲ ପାଉଛୁ, ତେଣୁ ମା ଏତେ ଜୋରରେ ରାଗି ଯାଇଥିଲେ। ତମେ କିନ୍ତୁ କିଛି ମନେ କରିବନି। ମାମା କହୁଛି ଯେ ତମକୁ ଯୋଉ କଥାଟା କହୁଥିଲି ତମେ କିନ୍ତୁ ଆଉ ଥରେ ଭାବିକି ଦେଖିପାର। ଏ ଯୋଉ ତମେ ମୋ ପାଇଁ ଏତେ କିଛି ସବୁ ଭାବିଛ, ସେଥିପାଇଁ thank you so much Shyama. କିନ୍ତୁ ତମେ ଯାହା ସବୁ ଭାବିଛ ମୁଁ ସେସବୁ କରିପାରିବିନି। ପ୍ଲିଜ୍ ମୋତେ ଏସବୁ କରିବା ପାଇଁ ଆଟଲିଷ୍ଟ ବାଧ୍ୟ କରନି। ଆଉ ତ ମାତ୍ର କେତେଟା ଦିନ, ତାପରେ ତ ମୁଁ ଏ ଘର ଛାଡ଼ି ଚାଲିଯିବି। ତମେ ଗୋଟେ କାମ କର, ନିଜ ରୁମ୍ରେ ଯାଇ ଏବେ ରେଷ୍ଟ ନିଅ। ଟେନସନ୍ ନିଅନି, ମୁଁ ମୁନି ପାଖରେ ରହିବି, କୁଆଡ଼େ ବି ଯିବିନି। ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ଏବେ ଯାଉଛି। ଶ୍ୟାମା, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଯିବ ତ ତମେ, ଆଉ ଖାଲି ଏଇ ଘର ଛାଡ଼ି ନୁହଁ, ମୁଁ ନିଖିଲ ବାବୁଙ୍କ ଜୀବନ ଛାଡ଼ିବି।